ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ ମୁଁ ବିଜୟଲକ୍ଷ୍ମୀ।
ପ୍ରଣାମ ଓଡ଼ିଶା।
ତେବେ ଆଜିର ଖାସ୍ ଅତିଥି ଯେମିତିକି ବିଜୟଲକ୍ଷ୍ମୀ କହିଲେ ଆସିକି ପହଞ୍ଚି ସାରିଛନ୍ତି, ଆଉ ଡେରି କରିବାନି ଏବଂ ପ୍ରଣାମ ଓଡ଼ିଶାକୁ ଆମେ ଆରମ୍ଭ କରିବା। କିନ୍ତୁ ସେ ଯିଏ ଅତିଥି ଅଛନ୍ତି ତାଙ୍କୁ ଆପଣ ବେଶ ଭଲ ଭାବେ ଜାଣିଛନ୍ତି, ଇଣ୍ଟ୍ରୋଡକ୍ସନ୍ ଦେବାର ବିଲକୁଲ ଆବଶ୍ୟକତା ନାହିଁ। ତଥାପି କହିବି, ଆମ ସହିତ ସେଇ ଲଭ୍ ଗୁରୁ ଅଛନ୍ତି। ସେ ଜଣେ ବହୁତ ଭଲ ଆଙ୍କର ଏବଂ ବହୁତ ଭଲ ଆକ୍ଟର ମଧ୍ୟ ଅଛନ୍ତି। ସେ ତାଙ୍କ ଅଭିନୟର ଯାଦୁ ଦେଖେଇଛନ୍ତି ଏବଂ ତାଙ୍କ ଆଙ୍କରିଂକୁ ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ତାଙ୍କ ଲଭ୍ ଟିପ୍ସରେ ମଧ୍ୟ ଆପଣମାନେ ବେଶ ଉପକୃତ ହୋଇଛନ୍ତି। ଆମ ସହିତ ଅଛନ୍ତି ଅଶ୍ୱିନୀ ତ୍ରିପାଠୀ। ଚାଲନ୍ତୁ welcome କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଅଶ୍ୱିନୀ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ପ୍ରଣାମ ଓଡ଼ିଶାର କାଉଚକୁ।
ନମସ୍କାର ଆଣ୍ଡ ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ପ୍ରଣାମ ଆଉ ପ୍ରଣାମ ଓଡ଼ିଶା। ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ଶୋକୁ ଆସିକି ଆଜି।
କିନ୍ତୁ ଆମ ପାଇଁ ଆଜି ଏପିସୋଡ ବିଜୟଲକ୍ଷ୍ମୀ ବହୁତ ଇଣ୍ଟରେଷ୍ଟିଂ ହବ, ଡିଫିକଲ୍ଟ ବି ହେଇପାରେ, କାରଣ ଗୋଟେ ଆଙ୍କର ସହିତ ଆଉ ଦି ଜଣ ଆଙ୍କର ଡିସ୍କସନ୍ କରିବେ, କିନ୍ତୁ ବହୁତ ମଜାଦାର ହବ ଏ ଆଶା ମଧ୍ୟ ରଖିବା। ଅଶ୍ୱିନୀ, ଗୋଟେ ବହୁତ ବଢ଼ିଆ ଜର୍ଣ୍ଣି ଆପଣଙ୍କର ରହିଛି। ଆଙ୍କରିଂରୁ କରିୟର ଆପଣ ଆରମ୍ଭ କଲେ, ଆଙ୍କରିଂରେ ବହୁତ ଭଲ ଭଲ ଶୋ ହୋଲ୍ଡ କଲେ ଏବଂ ବହୁତ ନାମ ମଧ୍ୟ କମେଇଲେ। ତାପରେ ଆକ୍ଟିଂକୁ ଆସିଲେ, ଲଭ୍ ଟିପ୍ସ ବି ଦେଲେ ଲୋକଙ୍କୁ, ବହୁତ କିଛି କାମ କରିଛନ୍ତି। ଆକ୍ଚୁଆଲି କରିବାର ଇଚ୍ଛା କ'ଣ ଥିଲା ଅଶ୍ୱିନୀ? ସବୁଥିରେ ହାତ ମାରି ଦେଇଛନ୍ତି।
ନାଇଁ, ଆକ୍ଚୁଆଲି ମୋତେ ଏଇ ଫିଲ୍ଡରେ ହିଁ କିଛି କରିବାର ଥିଲା, ବଟ୍ ମୁଁ ଆସିଥିଲି ଆକ୍ଟର ହେବା ପାଇଁ। ବଟ୍ ହେଇଗଲି ଆଙ୍କର। ତାପରେ ଆକ୍ଟିଂର ଯେହେତୁ ଜିଲ୍ ମନ ଭିତରେ ଥିଲା ହେବା ପାଇଁ, ଦେନ୍ ଆକ୍ଟିଂଟାକୁ ମଧ୍ୟ କଣ୍ଟିନ୍ୟୁ କଲି। ଆଉ ରହିଲା apart from this direction, direction ହେଉଛି ଗୋଟେ ମୋର ପ୍ୟାସନ୍। ଛୋଟବେଳୁ ହିଁ ପ୍ୟାସନ୍ ଥିଲା ଗୋଟେ, ମାନେ ପ୍ରତ୍ୟେକଟି ଫିଲ୍ଡରେ କ୍ରିଏଟିଭ୍ ଜିନିଷ କରିବା, ଚିନ୍ତା କରିବା, ତାକୁ ପୋର୍ଟ୍ରେ କରିବା, ସେସବୁ ଜିନିଷ ମନ ଭିତରେ ଗୋଟେ ଇଚ୍ଛା ଥିଲା। ତ ତାର ବି ଗୋଟେ ବୟସ ସୀମା ଥାଏ, ଯେତେବେଳେ ତୁମେ ଡିରେକ୍ସନ୍ ଦେବ ବା ତୁମେ ସେତିକି ପୋର୍ଟ୍ରେ କରିପାରିବ। ତାପରେ ଧୀରେ ଧୀରେ ଆକ୍ଟିଂ ଆଙ୍କରିଂକୁ କଣ୍ଟିନ୍ୟୁ କରୁ କରୁ ମୁଁ ମଝିରେ ବମ୍ବେ ଯାଇଥିଲି ଡିରେକ୍ସନ୍ ଉପରେ କିଛି ନଲେଜ୍ ଗେନ୍ କରିବା ପାଇଁ। ଆଉ ତାରି ଭିତରେ ହିଁ ମୁଁ କିଛିଟା ବମ୍ବେ ଆକ୍ଟର୍ସମାନଙ୍କୁ ନେଇକି କିଛିଟା ଆଡ୍ ଫିଲ୍ମସ୍ କରିଥିଲି। ଆଫ୍ଟର that ସେଠି ଥିଲେ, ଆପଣ ଜାଣିଥିବେ, ଅନୁପ ସୋନି, ଯିଏ ଆମର କ୍ରାଇମ୍ ପେଟ୍ରୋଲର ଫେମ୍, ତାଙ୍କୁ ନେଇକି ଗୋଟେ ଆଡ୍ ସୁଟ୍ କରିଥିଲି। ତାପରେ ଯେତେବେଳେ ମୁଁ ଓଡ଼ିଶା ଆସିଲି, ଓଡ଼ିଶାରେ ବହୁତ ଗୁଡ଼ିଏ ଅଫର୍ସ ଆସିଲା କି ଆଡ୍ ଫିଲ୍ମସ୍ କରିବାର ଆଜ୍ ଏ ଡିରେକ୍ଟର ହିସାବରେ। ତ ସେତେବେଳେ ଧୀରେ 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 ସମସ୍ତଙ୍କୁ ନେଇକି କାମ କଲି। ମଝିରେ ରିସେଣ୍ଟଲି ଆପଣ ଜାଣିଥିବେ, ଗୋବିନ୍ଦା ସାର୍ଙ୍କୁ ମଧ୍ୟ ଓଡ଼ିଶା ଆଣିକି ତାଙ୍କୁ ମଧ୍ୟ ଗୋଟେ ଆଡ୍ ଫିଲ୍ମରେ ମୋ ଡିରେକ୍ସନରେ ସେ କାମ କରିଥିଲେ। ଆଣ୍ଡ ଧୀରେ ଧୀରେ ଆଡ୍ ଫିଲ୍ମସର ଟାଇମ୍ ଚାଲିଲା, କଣ୍ଟିନ୍ୟୁ ହେଲା। ଦେନ୍ ସେଇ ହିସାବରେ ଡିରେକ୍ସନ୍ କଣ୍ଟିନ୍ୟୁ ହେଲା। ଆପାର୍ଟ ଫ୍ରମ୍ that ଯେମିତି ମୋର ଆଙ୍କରିଂକୁ ଛାଡ଼ିନି, ଆଙ୍କରିଂ ବି ଚାଲିଛି, ଆକ୍ଟିଂ ବି ଚାଲିଛି।
ଆଚ୍ଛା, ଯୁବପିଢ଼ିଙ୍କୁ ଏଇ ଯେଉଁ ଲଭ୍ର ଫର୍ମୁଲା ବାଣ୍ଟିବା, ମୁଁ ବି ଜାଣିବା ପାଇଁ ଚାହୁଁଛି how you came up with the name Love Guru?
ସେଟା ଗୋଟେ ଶୋ ଷ୍ଟାର୍ଟ ହେଇଥିଲା ଲଭ୍ ଗୁରୁ ବୋଲି। Love Guru in the sense, ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ମନେ ମନେ ଫାଷ୍ଟ ଭାବିଲି ଯେ ପ୍ରକୃତରେ ଲଭ୍ ଗୁରୁରେ କ'ଣ ମୁଁ ଲଭ୍ର ଟିପ୍ସ ବାଣ୍ଟିବି। ତେଣୁ ପ୍ରଥମେ ମୁଁ ରିସର୍ଚ୍ଚ କଲି, ପ୍ରକୃତରେ ଲଭ୍ରେ ଯେଉଁ ଯେଉଁ ସବୁ ପ୍ରୋବ୍ଲେମ୍ ହୁଏ, ସେଟା ଅବଶ୍ୟ ଗୋଟେ ଜିନିଷ ଥାଏ, ସେଟା ନିଜ ଭିତରେ ନଥିଲେ ସେ ଜିନିଷ ହେଇପାରେନି। ତ ପ୍ରତ୍ୟେକଟି ଜିନିଷର ମୁଁ ପଜିଟିଭ୍ ଦେଖେ ଆଉ ନେଗେଟିଭ୍ ବି ଦେଖେ। ଆଉ ମନେକର କୌଣସି ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମ୍କୁ ମୁଁ ହଠାତ୍ କିନି ଦୁଃଖ କରେନି। ତେଣୁ ପ୍ରତ୍ୟେକଟି ଦୁଇଟା ସାଇଡ଼୍କୁ ଦେଖିକି ଯେତେବେଳେ ମୁଁ ଲଭ୍ ଉପରେ କିଛିଟା ନଲେଜ୍ ଗେନ୍ କଲି, ମାନେ ଗୁଗଲ୍ ଥ୍ରୁରୁ, ଆଉ ଜାଣିବାକୁ ପାଇଲି ପ୍ରକୃତରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ହୁଏ, ତାପରେ ହିଁ ସେ ଶୋଟାକୁ ଆମେ ଷ୍ଟାର୍ଟ କରିଥିଲୁ। ବୋଧେ ମୁଁ ରିସର୍ଚ୍ଚ କରିଥିଲି, 2 ମାସ ପାଖାପାଖି ରିସର୍ଚ୍ଚ କରିଥିଲି ସେ ଉପରେ। ତାପରେ ହିଁ ସେ ଶୋକୁ ଷ୍ଟାର୍ଟ କରିଥିଲୁ। ତାପରେ ଧୀରେ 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 ସେଟା ପିକ୍ ନେଇଗଲା ଆଉ ପ୍ରାକ୍ଟିକାଲି ସମସ୍ତେ ବି, ପ୍ରତ୍ୟେକଟି ଲୋକମାନେ ବି ଭଲ ପାଇଗଲେ ଯେ ପ୍ରକୃତରେ ତାଙ୍କ ରିଏଲ୍ ଘଟଣାକୁ ମୁଁ ଟିକେ ବୁଝିଯାଏ ଆଉ ବୁଝିକି ତାଙ୍କୁ ଏକ୍ସପ୍ଲେନ୍ କରେ ପ୍ରକୃତରେ କ'ଣ କଲେ ହେଇପାରିବ।
କହିବା କି ବିଜୟଲକ୍ଷ୍ମୀ, ଅଶ୍ୱିନୀ ଏନା ପ୍ରେମରେ ପିଏଚଡି କରିଦେଇଛନ୍ତି?
ନାଇଁ।
ନାଇଁ, ନିଜେ ରିଅଲ ଲାଇଫରେ ସେ ଅନୁଭୂତି ସାଉଁଟିଛନ୍ତି?
ରିଏଲ୍ ଲାଇଫରେ ତ ମୁଁ କହିବି, ପ୍ରେମ କେବେ କେହି କାହାଠୁ ଶିଖନ୍ତିନି। ପ୍ରେମ ନିଜ ଘରୁ ହିଁ ମଣିଷ ଶିଖେ, ନିଜ ବାପା ମାଆଙ୍କଠୁ ଶିଖେ, ନିଜ ଫ୍ୟାମିଲି ମେମ୍ବର୍ସ ମାନଙ୍କଠୁ ଶିଖେ। କାହିଁକିନା ପ୍ରେମ ଗୋଟେ ଏମିତି ଜିନିଷ, ପ୍ରେମର ଅନ୍ୟ ନାଁ ହେଉଛି ରେସ୍ପେକ୍ଟ। ତେଣୁ ସେ ରେସ୍ପେକ୍ଟ, ସେ ଭଲ ପାଇବାଟା ମଣିଷ ନିଜ ଘରୁ ହିଁ ଶିଖିଥାଏ। ଯିଏ ନିଜ ବାପା ମାଆଙ୍କୁ ଠିକ୍ ସେ ଭଲ ପାଇପାରୁଛି, ଯିଏ ନିଜ ବାପା ମାଆଙ୍କୁ ରେସ୍ପେକ୍ଟ ଦେଇପାରୁଛି, ସେ ଦୁନିଆରେ ସମସ୍ତଙ୍କୁ ଭଲ ପାଇବାରେ ଜିତିପାରିବ।
ଓକେ, ବହୁତ ବଢ଼ିଆ କଥା କହିଛନ୍ତି। ଅଶ୍ୱିନୀ, ଏ ଯାତ୍ରା ଆପଣଙ୍କର ଷ୍ଟାର୍ଟ କେମିତି ହେଲା କି ଚାହୁଁଥିଲେ ଯଦିଓ ଆକ୍ଟିଂ କରିବା ପାଇଁ, କିନ୍ତୁ ଆଙ୍କରିଂ ଥ୍ରୁରେ ଆପଣ ଏଣ୍ଟ୍ରି ନେଇଥିଲେ, ପରବର୍ତ୍ତୀ ସମୟରେ ଆକ୍ଟିଂ ବି କଲେ। ଯାତ୍ରା ଆରମ୍ଭ କେମିତି ହେଇଥିଲା?
ଷ୍ଟାର୍ଟ ହେଲା ପ୍ରଥମେ ମୁଁ ଗୋଟେ ଚ୍ୟାନେଲରେ ଯେତେବେଳେ ମୋତେ ଡାକିଥିଲେ ଆକ୍ଚୁଆଲି ଦେଖା କରିବା ପାଇଁ, ଜଣେ ଚିହ୍ନା ପରିଚୟ ଥିଲେ। ସେ କହିଲେ, ଏମିତି ଆମର ଗୋଟେ ଶୋ ଷ୍ଟାର୍ଟ ହେଉଛି, ଚ୍ୟାନେଲ ନୂଆ ନୂଆ ଷ୍ଟାର୍ଟ ହେଉଛି।
କିନ୍ତୁ ଆପଣ ତ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ, କେମିତି
ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ଇଞ୍ଜିନିୟରିଂ ପରେ MBA କରିଛି HR and ଇଏରେ। ତ ବଟ୍ ସେପଟ ପ୍ରତି ଇଭେନ୍ ଏଜୁକେସନ୍ ବି ମୋର ଷ୍ଟ୍ରଙ୍ଗ ଥିଲା, ଭଲ ପାଠ ପଢ଼ୁଥିଲି। କିନ୍ତୁ ଇଞ୍ଜିନିୟରିଂ ପୂର୍ବରୁ ଯେତେବେଳେ +2 ମୋର କମ୍ପ୍ଲିଟ୍ ହେଲା, ସେତେବେଳେ ମୋର ଇଚ୍ଛା ଥିଲା ଏ ଲାଇନ୍ରେ କିଛି କରିବା ପାଇଁ। ତେଣୁ ମୁଁ ବହୁତ ଥର ବାବାଙ୍କୁ କହିଥିଲି, ଏମିତି ଆମର ଚିହ୍ନା ପରିଚୟ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ କହିଥିଲି। ତ ଏମିତି ଜଣେ ଲିଙ୍କରୁ ଜଣେ ଭାଇଙ୍କୁ କହିଥିଲି, ମୁଁ କହିଲି, ଏମିତି କେବେ ଯଦି ଆସିବ ତାହେଲେ ମୋତେ କହିବ ଆକ୍ଟିଂ ପାଇଁ। କିନ୍ତୁ ସିଏ ମୋତେ କହିଥିଲେ କି ନାଇଁ, ଆମର ଏମିତି ଗୋଟେ ଆଙ୍କରିଂ ଚାଲିଛି, ଗୋଟେ ନୂଆ ଚ୍ୟାନେଲ୍ ସେତେବେଳେ ଷ୍ଟାର୍ଟ ହେଇଛି, ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି ଆଣ୍ଡ ତା ପାଇଁ କହିବାର ଅଛି। ମୁଁ ଏଠୁ ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ ସେଠି ବୋଧେ ମାନେ 20-25 ଜଣ ପିଲା ବସିଥିଲେ ଆଉ ସେ ସବୁ ରଫ୍ ଆଣ୍ଡ ଟଫ୍ ୟୋ ଷ୍ଟାଇଲରେ ବସିଛନ୍ତି। ମୁଁ କହିଲି, ମୁଁ ଏଠି କାହିଁ ଆସିଛି, ମୁଁ ପଳେଇ ଭାବୁଥିଲି। ତ ତା ଭିତରେ ସେଠୁ ହେଇକି ଯେତେବେଳେ ମୋ ପାଳି ଆସିଲା, ମୋତେ କହିଲେ ଏଇଆ ଏଇଆ ଗପିବାର ଅଛି। ତ ମୁଁ ଗପିଦେଲି। ତ ତା ପରଦିନ ମୁଁ ଶୁଣିଲି ଯେ ମୁଁ ହିଁ ଏକୁଟିଆ ସିଲେକ୍ଟ ହେଇଯାଇଛି ଆଣ୍ଡ ତାପରେ ମୋର ହିଁ ଶୋ ଷ୍ଟାର୍ଟ ହେଲା। ମୋର ଫାର୍ଷ୍ଟ ଶୋ ଥିଲା ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍। ତ ସେଇଠୁ ଧୀରେ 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 ଲୋକମାନେ ଜାଣିବାକୁ ଆରମ୍ଭ କଲେ। ତାପରେ ହଁ, ଆଟ୍ the same time ଆଉ ଗୋଟେ ଚ୍ୟାନେଲରେ ଗୋଟେ ମେଗା ସିରିଏଲ୍ ଷ୍ଟାର୍ଟ ହେଲା। Mega serial as an lead hero ହିସାବରେ ମୁଁ ଷ୍ଟାର୍ଟ କଲି। ନରୋତ୍ତମ ପରିଡ଼ା ଯିଏ ଡିରେକ୍ଟର ଅଛନ୍ତି, ସେ ବ୍ରେକ୍ ଦେଇଥିଲେ। ସିରିଏଲର ଟାଇଟଲ୍ ଥିଲା ଅହ୍ୟ ସୁଲକ୍ଷଣୀ ବୋଲି। ତ ତାପରେ ଧୀରେ ଧୀରେ କଣ୍ଟିନ୍ୟୁ ହେଲା, କିଏ ହେବ ମୋ ହିରୋଇନ୍, ଲଭ୍ ଗୁରୁ, ଏମିତି ଅନେକ ଗୁଡ଼ିଏ ଶୋଜ୍ ପ୍ରତ୍ୟେକଟି ଚ୍ୟାନେଲରେ ଷ୍ଟାର୍ଟ ହେଲା। ବୋଧେ ସେଇ ଟାଇମ୍ରେ ତିନିଟା ଚ୍ୟାନେଲରେ ତିନିଟା, ମାନେ ଦୁଇଟା ଚ୍ୟାନେଲ ଆଙ୍କରିଂ ଶୋ ଚାଲିଥିଲା, ଗୋଟେ ଚ୍ୟାନେଲରେ ସିରିଏଲ୍ ଚାଲିଥିଲା। ତ ଏକା ସାଙ୍ଗରେ ତିନିଟା ଶୋ ବି ଏମିତି ହେଇଛି, ଆଟ୍ ଏ ଟାଇମ୍ ମୋର କଣ୍ଟିନ୍ୟୁ ହେଇଛି।
ଆରେ ବାह! କାହିଁକିନା ମୁଁ ତ କହିବି ମାନେ ସେଇ ସଫଳତାର ସିଡ଼ି ଆପଣ ପହଞ୍ଚି ସାରିଛନ୍ତି। ଯେଉଁ ସ୍ୱପ୍ନ ଆପଣ ଦେଖିକି ଆସିଥିଲେ ଆକ୍ଟର ହେବେ, କିନ୍ତୁ ତାପରେ ଆପଣ ଆରମ୍ଭ କଲେ ଆଙ୍କରିଂରୁ, ପରବର୍ତ୍ତୀ ସମୟରେ ସେ ସ୍ୱପ୍ନ ପୁରା ବି କରିଛନ୍ତି, ଆପଣ ଆକ୍ଟର ବି ହେଇଛନ୍ତି, ଆଉ ପୁଣି ତା ସହିତ ଆଡ୍ ବି କରିଦେଇଛନ୍ତି, ଡିରେକ୍ଟର ବି ହେଇଯାଇଛନ୍ତି, ତା ସହିତ ପୁଣି ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ବି ହେଇଯାଇଛନ୍ତି। ଆକ୍ଚୁଆଲି ମଲ୍ଟି ଟ୍ୟାଲେଣ୍ଟେଡ ବର୍ତ୍ତମାନ ଆପଣଙ୍କୁ କୁହାଯାଉଛି। ଆଉ କିଛି ସ୍ୱପ୍ନ ଅଛି?
ନାଇଁ, ଆଉ ଯାହା ମୁଁ ଯେତିକି ଜିନିଷ, ଯୋଉ ଚାରିଟା ଜିନିଷକୁ ନେଇକି ଆଗକୁ ବଢୁଛି ବା କମ୍ପ୍ଲିଟଲି ମୋ ଫିଲ୍ଡକୁ ହିଁ ନେଇକି ବଢୁଛି, ମୋ ଫିଲ୍ଡ ବାହାରକୁ ଯାଉନି। ତ ଏଇ ଫିଲ୍ଡରେ ହିଁ ମୋତେ କିଛି କରିବାର ଅଛି। ତାପରେ ଗୋଟେ ଜିନିଷ ରହିଲା, ପ୍ରଡ୍ୟୁସର କଥାକୁ ଯେତେବେଳେ ଆସିଲେ, ପ୍ରଡ୍ୟୁସର କାହିଁକି ହେଲୁ? ବେଳେବେଳେ କ'ଣ ହୁଏ ନା, ଯେତେବେଳେ ତମେ ପ୍ରତ୍ୟେକଟି ଜିନିଷକୁ କୋଅପରେଟ୍ କର, ହ୍ୟାଣ୍ଡେଲ୍ କର, ପ୍ରଡ୍ୟୁସର ଲୋକଟି ବି ଷ୍ଟ୍ରଙ୍ଗ ହେଇଥିବା ଦରକାର। କାହିଁକି ନା ବହୁତ ଗୁଡ଼ିଏ ଜାଗାରେ ପ୍ରଡ୍ୟୁସର ଖାଲି ପଇସା ଖର୍ଚ୍ଚ କରିଦେଲେ ହେବନି, ପ୍ରଡ୍ୟୁସରଙ୍କ ଭିତରେ ମୁଣ୍ଡ ଖର୍ଚ୍ଚ ବି ଟିକେ କରିବା ଦରକାର। ତ ସେ ମୁଣ୍ଡ ଖର୍ଚ୍ଚଟା ବହୁତ ଜାଗାରେ କମ୍ ଥାଏ। ପଇସାର ଖର୍ଚ୍ଚ, ଯୋଉଠି ପଇସା ଖର୍ଚ୍ଚ ଥାଏ ସେଠି ମୁଣ୍ଡ ଖର୍ଚ୍ଚ ନଥାଏ, ଯୋଉଠି ମୁଣ୍ଡ ଖର୍ଚ୍ଚ ଥାଏ ସେଠି ପଇସା ଖର୍ଚ୍ଚ ନଥାଏ। ତେଣୁ ସେ ଦୁଇଟା ଜିନିଷକୁ ବାଲାନ୍ସ କରିକି ମୁଁ କିଛିଟା ଏମିତି ପ୍ରୋଜେକ୍ଟ ଅଛି, ଯୋଉଟାକି ରିଏଲିଟି ଶୋଜ୍ ଅଛି, ସେଟାକି ପ୍ରଡ୍ୟୁସ୍ କରିଥିଲି। ମୁଁ ପରଦେଶୀ ଚଢ଼େଇ ଗୋଟେ ଫିଲ୍ମ ଆସିଥିଲା, ଆପଣ ଜାଣିଥିବେ, ଅର୍ଦ୍ଧେନ୍ଦୁ ଆଣ୍ଡ ଅନୁଭାଙ୍କର। ସେଥିରେ ମଧ୍ୟ ମୁଁ ଆଜ୍ ଆନ୍ ଲାଇନ୍ ପ୍ରଡ୍ୟୁସର କାମ କରିଥିଲି। ବହୁତ କମ୍ ଦିନ ଭିତରେ ସେ ସିଡ୍ୟୁଲ୍ କମ୍ପ୍ଲିଟ୍ କରିଥିଲୁ ଆମେ। ତ ଏଇ ଚାରିଟି ଜିନିଷକୁ ନେଇକି ହିଁ ମୋତେ ଆଗକୁ ଯିବାର କୋଉଥିରେ କହିଲେ?
ଟିକେ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ? ଅନୁଭା ଏବଂ ଅର୍ଦ୍ଧେନ୍ଦୁଙ୍କ ସହିତ।
ସେଟା ତ ବହୁତ ହି ବଢ଼ିଆ ପ୍ରୋଜେକ୍ଟ ଥିଲା। ସବୁଠାରୁ ବଡ଼ ଜିନିଷ ହେଉଛି ତାର କମ୍ପ୍ଲିଟ୍ ସିଡ୍ୟୁଲ୍ ଥିଲା 21 ଡେଜ୍ ଭିତରେ କମ୍ପ୍ଲିଟ୍ ଗୀତ ଆଣ୍ଡ ଫିଲ୍ମ କମ୍ପ୍ଲିଟ୍ କରିବାର, ଯେଉଁଥିରେ କି ଡିରେକ୍ଟର କେ ମୁରଲୀକୃଷ୍ଣଙ୍କୁ ଆମେ ରଖିଥିଲୁ ଆଣ୍ଡ ଅସଦ ନିଜାମ ଥିଲେ ମ୍ୟୁଜିକ୍ରେ। ସେ ଫିଲ୍ମ ଗୋଟେ ଏମିତି ଫିଲ୍ମ ଥିଲା, ସମସ୍ତେ ପ୍ଲାନ୍ କରିଥିଲେ ଯେ ମୁରଲୀକୃଷ୍ଣା ମାନେ he is the biggest director, ଭଲ ଡିରେକ୍ଟର ଓଡ଼ିଶାର, କିନ୍ତୁ ତାଙ୍କର ସିଡ୍ୟୁଲ୍ 40 ଦିନରୁ ଆଜି ପର୍ଯ୍ୟନ୍ତ କମ୍ରେ ହେଇନାହିଁ। ସେ ଯେତିକି ଫିଲ୍ମ କରିଛନ୍ତି, 40 ଡେଜ୍ କାମ କରିଛନ୍ତି। ଯେତେବେଳେ ମୋତେ କହିଲେ, ଅର୍ଦ୍ଧେନ୍ଦୁ କହିଲେ, ଅଶ୍ୱିନ ଭାଇ, କେମିତି ସମ୍ଭବ ଏତେ କମ୍ ଦିନରେ କେ ମୁରଲୀକୃଷ୍ଣଙ୍କୁ ନେଇକି ଆମେ ଫିଲ୍ମ କରିପାରିବା? ମୁଁ କହିଲି, ଅଫକୋର୍ସ ହେଇପାରିବ, ତମେ ଟେନସନ୍ ନିଅନି। ତ ସେଇ ହିସାବରେ ମୁଁ ନିଜେ ବସିକି ମୁରଲୀ ସାର୍ଙ୍କ ସହିତ ଆଜ୍ ଆନ୍ ଆସୋସିଏଟ୍ ହିସାବରେ ମୁଁ ତାଙ୍କ ସହିତ ସିଡ୍ୟୁଲ୍ ବ୍ରେକ୍ କଲି। କେମିତି ଆମେ ଫାଷ୍ଟ କରିପାରିବା ସେ ବାବଦରେ ମଧ୍ୟ ଚିନ୍ତା କଲୁ। ଇଭେନ୍ ଗୀତ ସୁଟ୍ ସବୁ ଯାକ ରାମୋଜୀରେ ହେଇଛି। କମ୍ପ୍ଲିଟ୍ ସିଡ୍ୟୁଲ୍କୁ 21 ଦିନ ଭିତରେ ଫାଷ୍ଟ ହେଇକି କମ୍ପ୍ଲିଟ୍ କଲୁ। ଇଭେନ୍ ମୁରଲୀ ସାର୍ ବି ସକ୍ଡ ହେଇଗଲେ, କହିଲେ ମୋ କ୍ୟାରିୟର ଏଟା ଫାଷ୍ଟ ଟାଇମ୍ ପ୍ରଥମ ସିନେମା ଯୋଉଟାକି 21 ଦିନରେ ସରିଲା।
ନାଇଁ, ସେଠି ୟଙ୍ଗ ଟ୍ୟାଲେଣ୍ଟେଡ ଥିଲେ ନା, ସେଥିପାଇଁ ହେଇଗଲା।
ନିହାତି। ଅଶ୍ୱିନୀ ଆଙ୍କରିଂ ବହୁତ ଭଲ କରନ୍ତି, ଅଭିନୟ ବି କରିଛନ୍ତି, କିନ୍ତୁ କୋଉଟା ଆପଣଙ୍କ କମ୍ଫର୍ଟ ଜୋନ୍ ବୋଲି ଭାବନ୍ତି? ଆଙ୍କରିଂ କରିବାକୁ ଅଧିକ ଏନ୍ଜୟ କରନ୍ତି ନା ଅଭିନୟ କରିବାକୁ ଅଧିକ ଏନ୍ଜୟ କରନ୍ତି?
ଆକ୍ଚୁଆଲି ଆଙ୍କରିଂ ଯେହେତୁ ମୋତେ ଅଧିକା ମିଳିଛି, ଆଙ୍କରିଂଟାକୁ ମୁଁ ବେଶୀ ଏନ୍ଜୟ କରେ। ଆଉ ସେଇଟା ଯେହେତୁ ମୋର ଷ୍ଟାର୍ଟିଂ କ୍ୟାରିୟର, ମୁଁ ଭାବିନଥିଲି ଆଙ୍କର ହେବି, ବଟ୍ ହେଇଗଲି। ବଟ୍ ତାପରେ ପରେ ମୋତେ ଆଙ୍କରିଂ ହିଁ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତାପରେ ଯେତେବେଳେ ମୁଁ ଆଙ୍କରିଂ କରେ, ମୋତେ ଲାଗେନି ମୁଁ ଆଙ୍କରିଂ କଲା ଭଳିଆ, ମୋତେ ଲାଗେ ଘରେ ବସି ଗପିଲା ଭଳିଆ। ଆଣ୍ଡ ମୁଁ ରିଏଲି ଏନ୍ଜୟ କରେ ଆଙ୍କରିଂ। ଆଉ ଆକ୍ଟିଂ ଯେହେତୁ ମୋ ଭିତରେ ଅଛି, ଆକ୍ଟିଂ ଜିନିଷଟାକୁ ମୁଁ ବହୁତ ଯେତେବେଳେ କରେ, ଯେତେବେଳେ ଯେଉଁ ଜିନିଷଟାକୁ କରେ, ତାକୁ ଚେଷ୍ଟା କରେ ଭଲ କରିବା ପାଇଁ। ବଟ୍ ଆକ୍ଟିଂଟାକୁ ଆକ୍ଟିଂ ଜାଗାରେ ଏନ୍ଜୟ କରେ, ଆଙ୍କରିଂକୁ ଆଙ୍କରିଂ ଜାଗାରେ ଏନ୍ଜୟ।
କିନ୍ତୁ ଅଶ୍ୱିନୀଙ୍କୁ ଆଜି ଯଦି ଲୋକ ଚିହ୍ନୁଛନ୍ତି, କାହା ହିସାବରେ ଚିହ୍ନୁଛନ୍ତି? ଜଣେ ଆକ୍ଟର ହିସାବରେ ନା ଜଣେ ଆଙ୍କର ହିସାବରେ?
ନାଇଁ, ଡେଫିନେଟଲି ଗୋଟେ ଆଙ୍କର ହିସାବରେ ହିଁ ଚିହ୍ନିବେ, କାହିଁକିନା ସବୁଠୁ ଅଧିକ ମୁଁ ଆଙ୍କରିଂ ଯେହେତୁ କରିଛି, ଆଙ୍କର ହିସାବରେ ହିଁ ଫାଷ୍ଟ ଚିହ୍ନୁଛନ୍ତି। ତାପରେ ଡିପେଣ୍ଡ କରେ ଫିଲ୍ଡ ଉପରେ।
ବଟ୍ ଆଙ୍କରିଂର ଆଉ ଆକ୍ଟିଂର ସେ ଗ୍ରାମାର ଜାଣିବା କେତେ ଡିଫିକଲ୍ଟ ହେଇଥିଲା ଅଶ୍ୱିନୀଙ୍କ ପାଇଁ? ଜଣେ ଯେତେବେଳେ ନୂଆ କରି ଗୋଟେ ଫିଲ୍ଡକୁ ଆସେ, ନୋ ଡାଉଟ୍ କିଛି ଡିଫିକଲ୍ଟି ଥାଏ। ସେ ଗ୍ରାମାରକୁ ଜାଣିବା କି କେମିତି ଆଙ୍କରିଂ କରିବେ, କେମିତି ଶୋ ହୋଷ୍ଟ କରିବେ, କେମିତି ଆକ୍ଟିଂ କରିବେ, ସେଇଟା ଜାଣିବାକୁ କେତେ କଷ୍ଟ ହେଇଥିଲା? କାହାଠାରୁ ବିଶେଷ କରି ଜାଣିଥିଲେ ଏ ସ୍କିଲ୍?
ଆଙ୍କରିଂଟା କଷ୍ଟ ହେଇନଥିଲା। ଆଙ୍କରିଂଟା ମୁଁ ଧୀରେ ଧୀରେ କରି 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 ଏକ୍ସପିରିଏନ୍ସ ଗେନ୍ କଲି, କାହିଁକିନା ଆରମ୍ଭରୁ ଯେତେବେଳେ ମୁଁ ଆସିଥିଲି ନୂଆ ନୂଆ ଆଙ୍କରିଂ କରିବାକୁ, ମୋତେ ପ୍ରଥମେ ପ୍ରଥମେ ଫାଷ୍ଟ ଶୋ ମୋର ପୁଣି ଲାଇଭ୍ ଶୋ, ଆପଣମାନେ ଯେମିତି ବସିଛନ୍ତି, ତ ଲାଇଭ୍ ଶୋଟା ଡେଫିନେଟଲି ଟିକେ ଡିଫିକଲ୍ଟ ଥାଏ। ତ ସେତେବେଳେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଲାଇଭ୍ ଶୋ କରୁଥିଲି, ମୋତେ ଗପିବାକୁ କୁହାଯାଇଥାଏ। ମୁଁ ଫାଷ୍ଟ ଫାଷ୍ଟ କ'ଣ କରୁଥିଲି, ମାନେ 300 ସ୍ପିଡ଼ରେ ଗପି ଦେଉଥିଲି। ତ ମାନେ ଯାହା କହିବାର ଅଛି ସାଙ୍ଗେ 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 କହିଦେଉଥିଲି। ତାପରେ ଧୀରେ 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 ଦେଖିକି ଶିଖିକି, ଯେଉଁମାନେ କି ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ଯିଏ ମୋତେ ଧୀରେ ଧୀରେ ଇମ୍ପ୍ରୋଭାଇଜ୍ କରିଥିଲେ, ସାହିନ ମ୍ୟାଡ଼ାମ୍ ବୋଲି, ସିଏ ବହୁତ ଇମ୍ପ୍ରୋଭାଇଜ୍ କରିଥିଲେ। ମଧୁ ଅପା ଥିଲେ ସେତେବେଳେ, ପ୍ରିୟ ଭାଇ ଥିଲେ, ସେମାନେ ସମସ୍ତେ କୋପଅପ୍ କରିଥିଲେ, ଏଇଟା ଏମିତି କହିବା ଦରକାର, ଏଇଟା ଏମିତି କହିବା ଦରକାର। ତ ଧୀରେ ଧୀରେ କୋପଅପ୍ ହେଇକି ଆସିଥିଲା। ତ ମୋତେ ଆଙ୍କରିଂ ଆକ୍ଟିଂରେ ବେଶୀ କଷ୍ଟ କରିବାକୁ
କ୍ୟାମେରା ଡରଟା ଆପଣଙ୍କର ଛାଡ଼ି ଯାଇଥିବ ପ୍ରଥମରୁ।
ହଁ, କ୍ୟାମେରା ଡର ନଥିଲା, କ୍ୟାମେରା ଡର ନଥିଲା। ବଟ୍ ଯେତେବେଳେ ଡିରେକ୍ସନକୁ ମୁଁ ଓହ୍ଲେଇଲି, ସେତେବେଳେ ପ୍ରଥମେ ପ୍ରଥମେ ବହୁତ ଡିଫିକଲ୍ଟିଜ୍ ଫେସ୍ କରିଥିଲି।
ଓକେ, ଅଶ୍ୱିନୀ, ବହୁତ ଭଲ ଷ୍ଟୁଡେଣ୍ଟ ଆପଣ ଏବଂ ଯେତେବେଳେ ଆସିଲେ ଏ କ୍ଷେତ୍ରକୁ, ଇଞ୍ଜିନିୟରିଂ କରିଛନ୍ତି, MBA ବି କରିଛନ୍ତି। ପରିବାର ଲୋକ ସେତିକି ଚାହିଁଥିଲେ କି ଯାହା ଅଶ୍ୱିନୀଙ୍କର ଡ୍ରିମ୍ ଅଛି ବା ଅଶ୍ୱିନୀ ଏଇ କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସପୋର୍ଟ କରିଥିଲେ ନା ନର୍ମାଲି ଯେମିତି ଟିକେ ଘରୁ ଚାହାନ୍ତି କି ନାଇଁ, ଭଲ ପଢ଼ୁଥିବା, ପାଠ ପଢ଼ୁଥିବା ପିଲା ଟିକେ ଅଲଗା ଲାଇନରେ ଯାଉ, ସେ ଇଚ୍ଛା ଥିଲା?
ଘରେ ସବୁବେଳେ ମୋତେ ହିଁ ସପୋର୍ଟ କରିଛନ୍ତି। ମାନେ ଡେଫିନେଟଲି ସମସ୍ତଙ୍କର ଇଚ୍ଛା ଥାଏ ଯେ ପାଠ ପଢ଼ୁଛୁ ମାନେ ସିଏ ଚାକିରି ଲାଇନ୍ ହିଁ ଯାଉ। କିନ୍ତୁ ଯେତେବେଳେ ଦେଖିଲେ ଧୀରେ ଧୀରେ ମୋର ସେପଟ ଲାଇନ୍ ଅପେକ୍ଷା ଏପଟ ଲାଇନ୍ରେ ମୁଁ ଟିକେ ଅଧିକ ଇଣ୍ଟରେଷ୍ଟ ଦେଖାଉଛି, ତେଣୁ ଘରେ କହିଲେ ନାଇଁ, ପୁଅଟି ଯେହେତୁ ମନୋରଞ୍ଜନ ଉପରେ ବେଶୀ ଏପଟେ ମନ ଦେଲାଣି, ଦେନ୍ ମୋତେ ସପୋର୍ଟ କରିଥିଲେ। ଆଜି ଯାଏଁ ବି ଘରେ ବାବା ମା ମୋତେ ସପୋର୍ଟ କରନ୍ତି।
ଅଡିସନ୍ ପାଇଁ ଯେତେବେଳେ ଯାଇଥିଲେ, ଘରେ କହିକି ଯାଇଥିଲେ?
ନା, ସିଲେକ୍ଟ ହେଲା ପରେ କହିଲେ, ନହେଲେ ଲାଜ ଲାଗିଥାନ୍ତା ଯଦି କ୍ୟାନସଲ୍ ହେଇଥାନ୍ତି। ସେଥିଲାଗି ମାନେ ଯେତେବେଳେ ସିଲେକ୍ଟ ହେଲି, ତାପରେ ମାଆଙ୍କୁ ଫୋନ୍ କରି କହିଲି ଯେ ମୁଁ ଅଲରେଡ଼ି ସିଲେକ୍ଟ ହେଇଯାଇଛି। ଆଚ୍ଛା, ଇଭେନ୍ ଯେଉଁଦିନ ସିଲେକ୍ଟ ହେଲି, ତାର 3 ଦିନ ପରେ ମୋତେ କହିଲେ ଲାଇଭ୍ ଅଛି। ତ ମୁଁ କହିଲି ଲାଇଭ୍ କ'ଣ, ମୁଁ ବି ସେତେବେଳେ ଜାଣିନଥିଲି, ରେକର୍ଡ଼ ବି କ'ଣ ଜାଣିନଥିଲି। ମୋତେ କହିଲେ ଆସିକି ଗପିବାର। ମୁଁ ତାପରେ ଗପି ଦେଲା ପରେ ଜାଣିଲି ଯେ ଯେତେବେଳେ ଯାହା କଥା କହୁଛି, ସାଙ୍ଗେ ସାଙ୍ଗେ ସେଇଟା ଟେଲିକାଷ୍ଟ ହେବ, ଆଉ ଯାହା ଭୁଲ ବି ବାହାରିଯିବ, ସେଟା ସେଇଠି ଟେଲିକାଷ୍ଟ ହେଇଯିବ।
ନିହାତି ସିଲେକ୍ଟ ହେଲା ପରେ ଏଥିପାଇଁ କହିଲେ ଆଉ କିଛି ଅପସନ୍ ନଥିବ ମନା କରିବା ପାଇଁ। ବହୁତ ଚାଲାକ। ଅଶ୍ୱିନୀ, ଆମେ ବି ଶୁଣିଛୁ ଯେତେବେଳେ ଆପଣ ସୁଟିଂ ପାଇଁ ବାହାରନ୍ତି ଏବଂ ଯଦି କୌଣସି ପ୍ଲେସ୍ରେ ସୁଟିଂ ପାଇଁ କିଛି ପ୍ରୋବ୍ଲେମ୍ ହୁଏ, ଆପଣ କିଛି ଗୋଟେ ଦିମାଗ ୟୁଜ୍ କରିକି ସେଠି ସେ ପ୍ରୋବ୍ଲେମଟାକୁ ହଟେଇ ଦିଅନ୍ତି। କେମିତି କ'ଣ ସେଠି ଆପଣ କରନ୍ତି?
ଆରେ ବାह, ବଢ଼ିଆ ଜିନିଷଟା ଆପଣ ପଚାରିଲେ। ଦେଖନ୍ତୁ, ପ୍ରୋବ୍ଲେମ୍ ତ ଲାଇଫ୍ରେ ସବୁ ଜାଗାରେ ଆସିବ, ଏଠି ବି ପ୍ରୋବ୍ଲେମ୍ ଆସିପାରେ। ତେଣୁ ପ୍ରତ୍ୟେକଟି ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ଆମେ ସେତିକି ରେଡ଼ି ହେଇଥିବା ଦରକାର। ମୁଁ ସବୁବେଳେ ଯେକୌଣସି କାମ ଆସେ ବା ଯେକୌଣସି ଜାଗାକୁ ଯାଏ, ପ୍ରଥମେ ନେଗେଟିଭ୍ ଜିନିଷଟା ଚିନ୍ତା କରିଦେଇଥାଏ ଯେ ମନେକର ଏଠି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କ'ଣ କରିବାର ଅଛି? ଅପସନ୍ ଏ, ମୋତେ ଏଇଆ କରିବାର ଅଛି। ଯଦି ଅପସନ୍ ଏ କାମ ନ କରୁଛି, ମୋତେ ଅପସନ୍ ବିରେ ଏଇଆ କରିବାର ଅଛି। ତେଣୁ ମୋ ପାଖରେ କେତେଟା ଅପସନ୍ ରହିଲା? ତିନିଟା ଅପସନ୍। ଗୋଟେ ହେଉଛି ଯଦି ସକ୍ସେସ୍ ହେଉଛି, that is good. ଯଦି ସକ୍ସେସ୍ ନ ହେଉଛି, ଯଦି ଫେଲୁଅର୍ ହେଉଛ, ଅପସନ୍ ଏରେ ତୁମେ କ'ଣ କରିବ? ଯଦି ଅପସନ୍ ଏ ବି ଫେଲୁଅର୍ ହେଉଛି, ତାହେଲେ ଅପସନ୍ ବିରେ କ'ଣ କରିବ? ତୁମ ଲାଇଫ୍ରେ ତୁମେ ଯଦି ତିନିଟା ଜିନିଷ ମେଣ୍ଟାଲି ରେଡ଼ି ହେଇକି ଥିବ, ତୁମେ କୌଣସି ଜାଗାରେ ହାରିବନି। ଇନଷ୍ଟାଣ୍ଟ ତୁମେ ପ୍ଲାନ୍ କରିପାରିବ କ'ଣ
ଗୋଟେ ଅନୁଭୂତି ଆମ ସହିତ ସେୟାର କରନ୍ତୁ ଯୋଉଠି ଏମିତି ହେଇଛି ଆଉ ଆପଣ ସେଠୁ ସେମାନଙ୍କୁ କନଭିନ୍ସ କରେଇ ଦେଇଛନ୍ତି।
କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ଗୋଟେ ମ୍ୟୁଜିକ୍ ଭିଡ଼ିଓର ପ୍ଲାନ୍ ଥିଲା। ତ ପ୍ରଡ୍ୟୁସର କହିଲେ ଯେ ମୋତେ ଏଇ ହିରୋଇନକୁ ନେଇକି କାମ କରିବାର ଅଛି, ମୁଁ ନାଁ ନେବିନି, ଗୀତର ନାଁ ବି ନେବିନି। ତ ମୁଁ କହିଲି ଠିକ୍ ଅଛି, ଓକେ, ମୋର ନୋ ପ୍ରୋବ୍ଲେମ୍। ତ ମୁଁ ଜାଣିଥିଲି ଯେ ଇଏ ହଇରାଣ କରିବେ। ମୁଁ ତାଙ୍କୁ ଆଗରୁ କହିଥାଏ ଯେ ମୋତେ ଦେଖନ୍ତୁ, ଗୋଟିଏ ଦିନ ଟାଇମ୍ ଅଛି, ଗୋଟିଏ ଦିନ ଭିତରେ ମୋତେ କମ୍ପ୍ଲିଟ୍ କରିବାର ଅଛି। ତେଣୁ ସମସ୍ତଙ୍କୁ କଲ୍ ଟାଇମ୍ ମୁଁ ଦେଇଥାଏ ସକାଳ 6ଟାରେ ରେଡ଼ି ହେଇକି ଆସିବାର। ତ 7ଟା ଯାଏଁ ଯେଉଁ ହିରୋଇନକୁ ପ୍ରଡ୍ୟୁସର ଫାଇନାଲ୍ କରିଥିଲେ, ସେ ଫୋନ୍ ଉଠେଇଲେ ନାହିଁ। ତେଣୁ ମୁଁ ପୂର୍ବରୁ ରେଡ଼ି କରି ରଖିଥିଲି, ମୁଁ ଜାଣିଥିଲି ଏମିତି ପ୍ରୋବ୍ଲେମ୍ ହେଇପାରେ ବୋଲି। ତ ପୂର୍ବରୁ ମୁଁ ଅନ୍ୟ ଜଣେ ହିରୋଇନକୁ ରେଡ଼ି କରି ରଖିଥିଲି କି ଏମିତି ଗୋଟେ କାଲି ପ୍ରୋଜେକ୍ଟ ହେବାର ଅଛି, ତ ଇନଷ୍ଟାଣ୍ଟ ଡାକିଲେ ବି ତୁମେ ଆସିବାର ଅଛି। ନା ଠିକ୍ ଅଛି ତାହେଲେ। ନା ଏମିତି କାହିଁ ପ୍ରୋବ୍ଲେମ୍? ମୁଁ କହିଲି ପ୍ରୋବ୍ଲେମ୍ ଅଛି, ମୁଁ କହିବି ଆଉ କେତେବେଳେ ଆଉ। ତେଣୁ ସିଏ ବି ରେଡ଼ି ହେଇକି ଥିଲେ। ତ 6ଟାରୁ 7ଟା ବାଜିଲା ଯେତେବେଳେ ଉଠେଇଲେନି, 7ଟାରେ 8ଟା ବାଜିଲା ଯେତେବେଳେ ଉଠେଇଲେନି, 8ଟାରେ ହିରୋଇନ୍ ରିପ୍ଲେସ୍ କରିଦେଲେ। ଗୀତ ସରିଗଲା, ଗୀତ ସୁପର ହିଟ୍। ବର୍ତ୍ତମାନ ବୋଧେ 8 ମିଲିୟନ ଗଲାଣି ସେ ଗୀତ, ଗୀତ ନାଁ ନେବିନି, ତ ଗୀତ ଅଲରେଡ଼ି ସୁପର ହିଟ୍।
ତେଣୁ ତାପରେ ସେ ପ୍ରଡ୍ୟୁସର ଜଣକୁ ବୁଝିପାରିଲେ ଯେ ନାଇଁ ଅଶ୍ୱିନ ବାବୁ, ଆପଣ ଯାହା କହୁଥିଲେ ଠିକ୍ କରୁଥିଲେ। ଯଦି ସେଦିନ ମୁଁ କ୍ୟାନସଲ୍ କରିଦେଇଥାନ୍ତି ସୁଟିଂ, ଯେଉଁ ଟିମ୍ ମେମ୍ବର୍ସ ଆସିଥିଲେ ସେମାନେ ବି ଗୋଟେ ଟାଇମ୍ ବୁକିଂ କରି ଆସିଥିଲେ, ସେମାନେ ହଇରାଣ ହେଇଥାନ୍ତେ, ପୁଣି ଆଉ ଗୋଟେ ଦିନରେ ଆସିଥାନ୍ତେ, ପୁଣି ଡିଲେ ହେଇଥାନ୍ତା। ମୋତେ ଡିଲେ ଜିନିଷ ପସନ୍ଦ ନୁହଁ। ମୋତେ ଇନଷ୍ଟାଣ୍ଟ ଆପଣ ରେଡ଼ି ହେଇକି ଆସିବେ, ପଞ୍ଚୁଆଲିଟି ରଖିବେ, ଡେଡିକେସନ୍ ରଖିବେ, କାମ ହେଇଯିବ, କାମ ସରିଲା, ନେକ୍ସଟ ପ୍ରୋଜେକ୍ଟରେ କାମ।
ଓକେ, ଆପଣଙ୍କର ଫାର୍ଷ୍ଟ ଫିଲ୍ମ ଥିଲା ଗୋଟେ ହରର ଫିଲ୍ମ ଥିଲା।
ହରର ଫିଲ୍ମ ଥିଲା, The End ଥିଲା।
ଦ ଏଣ୍ଡ ଥିଲା, ୱାନ୍ ଡେ ଲଭ୍ ମଧ୍ୟ ଆପଣ shoot କରିଥିଲେ।
ସେଟା ତ ରିଲିଜ ହେଲାନି ବୋଧେ, ଅଧାରେ ରହିଗଲା, ହଁ।
ରିଲିଜ ହେଇପାରିଲାନି। କିନ୍ତୁ ଯେହେତୁ ବହୁତ ଅଭିନୟ ଆପଣ କଲେଣି ଆଉ କ୍ୟାମେରା ଫ୍ରେଣ୍ଡଲି ହେଇସାରିଲେଣି, ଲୋକଙ୍କର ଆକ୍ସେପ୍ଟାନ୍ସ ମିଳିସାରିଲାଣି, ତ ଚିନ୍ତା କରୁନାହାନ୍ତି କି ମୁଁ ଟିକେ ଆଉ ଟିକେ ବଡ଼ ପରଦାରେ ଆସିବି କିମ୍ବା ଜଣେ ଷ୍ଟାର ହିସାବରେ, ହିରୋ ହିସାବରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବି?
ଦେଖନ୍ତୁ, ମୁଁ ଯଦି ମାନେ ଅନେଷ୍ଟ ଫ୍ୟାକ୍ଟ କହିବି, ଓଡ଼ିଶାରେ ସିନେମା ଅବସ୍ଥା ବର୍ତ୍ତମାନ ଭାରି ଶୋଚନୀୟ। ତେଣୁ ବର୍ତ୍ତମାନ ଯେମିତି ଡିପେଣ୍ଡ କରେ କ'ଣ କି, ବର୍ତ୍ତମାନ ମୁଁ ପ୍ରଥମେ ଆଗ ଫିଲ୍ଡକୁ ଏକ୍ସପିରିଏନ୍ସ କରୁଥିଲି, କ'ଣ କେମିତି ଚାଲିଛି କ'ଣ ନାହିଁ। ଅଗସ୍ତ୍ୟରେ ମଧ୍ୟ, ଅଗସ୍ତ୍ୟରେ ଅନୁଭବ ମହାନ୍ତି ଥିଲେ, ସେ ଫିଲ୍ମର ଗୋଟେ ସ୍ପେଶାଲ ଆପିୟରାନ୍ସରେ ବହୁତ ସୁନ୍ଦର ଭାବେ ମୁଁ କରିଥିଲି। ଏଇ ବର୍ଷର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଅଦୃଶ୍ୟମ ବୋଲି, ଅଦୃଶ୍ୟମରେ ମଧ୍ୟ ଗୋଟେ ସପୋର୍ଟିଂ ଆକ୍ଟର ହିସାବରେ ମୁଁ ଆସିଥିଲି। ବଟ୍ ଷ୍ଟୋରି ଡିପେଣ୍ଡ କରେ, ମାନେ ସବୁବେଳେ କ'ଣ ହୁଏ କି ପ୍ରେମ, ନାଚ, ଗୀତ ଓଡ଼ିଶା ଲୋକ 20 ବର୍ଷ ହେଲାଣି ଦେଖି ଆସୁଛନ୍ତି। ତେଣୁ ସେ ଗୋଟେ ଭ୍ୟାରିଏସନ୍ ଆସିବା ଦରକାର। ଆପଣ ଯେମିତି ରାଜକୁମାର ରାଓଙ୍କର ପିକ୍ଚର ଦେଖୁଛନ୍ତି, ସେଇ ଟାଇପ୍ର ପିକ୍ଚର, ସେଇ ଟାଇପ୍ର କନସେପ୍ଟକୁ ନେଇକି ଫିଲ୍ମ ହେବା ଦରକାର। ତ ସେଇ ଟାଇପ୍ର କନସେପ୍ଟକୁ ନେଇକି ଆମେ ଚିନ୍ତା କଲୁଣୁ ଧୀରେ ଧୀରେ। ଯଦି ସବୁ ଜିନିଷ ଠିକ୍ଠାକ୍ ଚାଲେ ତ ଡେଫିନେଟଲି କରିବୁ। ମାନେ ଆଜ୍ ଆନ୍ ଆକ୍ଟର ହିସାବରେ ହଉ ବା ଡିରେକ୍ଟର ହିସାବରେ ହଉ, ସେଇଭଳିଆ କ୍ରିଏଟିଭ୍ ଫିଲ୍ମ ମୁଁ ଡେଫିନେଟଲି କରିବି।
ନିହାତି,
ବିଜୟଲକ୍ଷ୍ମୀ, ଲାଗୁଛି କି ଅଶ୍ୱିନୀ କୋଉଠି ନା କୋଉଠି ଆୟୁଷ୍ମାନ ଖୁରାନାଙ୍କ ଡିରେକ୍ସନରେ ଯାଉଛନ୍ତି?
ନିହାତି। ଅଶ୍ୱିନୀ, ଆପଣ କହିଲେ କି ଯେଉଁଥିରେ ଆପଣ ଡିରେକ୍ସନ ଦିଅନ୍ତି।
ଏଇଠି ଗୋଟେ ବଢ଼ିଆ ଜିନିଷଟେ ମ୍ୟାଡ଼ାମ୍ କହିଲେ, ବହୁତ ଲୋକ କମେଣ୍ଟ କରିଛନ୍ତି ଯେ ମାନେ ଏଇ ଯେଉଁ ଜହ୍ନ ମାମୁଁର ଭାଣିଜୀ ଗୀତ, ଆମେ ଟିକେ ଆୟୁଷ୍ମାନ ଖୁରାନାଙ୍କର ଗୋଟେ ଫିଲ୍ମର ଷ୍ଟାଇଲର, ଫିଲ୍ମର ଗୋଟେ ଗୀତ ଷ୍ଟାଇଲର ଆପଣ ଏମିତି ରିପ୍ରେଜେଣ୍ଟ କରିଛନ୍ତି, ସମହାଉ we feel କି ଆୟୁଷ୍ମାନ ଖୁରାନା, ଦର୍ଦ କରାରା ଗୀତ।
ଆରେ ବାह!
ଯେମିତି ଆପଣ କହିଲେ କି ଯେଉଁଥିରେ ଆପଣ ଡିରେକ୍ସନ ଦିଅନ୍ତି ସେଥିରେ ଆପଣ ଆକ୍ଟିଂ କରନ୍ତିନି, ଯେଉଁଥିରେ ଆକ୍ଟିଂ କରନ୍ତି ସେଥିରେ ଡିରେକ୍ସନ ଦିଅନ୍ତିନି। ଯେହେତୁ ଦର୍ଶକଙ୍କର ସେଇ ଖ୍ୱାଇସ୍ ରହିଛି ଆପଣଙ୍କୁ ଲିଡ୍ କ୍ୟାରେକ୍ଟରରେ ଦେଖିବା ପାଇଁ, ଯଦି ଆପଣ ଇନ୍ ଫ୍ୟୁଚର ଆପଣ ଆକ୍ଟର ଯଦି ଆସୁଛନ୍ତି ଫିଲ୍ମରେ ଲିଡ୍ କ୍ୟାରେକ୍ଟରରେ ହିରୋ ହିସାବରେ, ତାହେଲେ ଆପଣ କାହାର ଡିରେକ୍ସନରେ କାମ କରିବା ପାଇଁ ଚାହିଁବେ?
ସେଇଟା ଡିପେଣ୍ଡ କରେ କି ମନେକର ଯେଉଁ ଡିରେକ୍ଟର, ବର୍ତ୍ତମାନ ତ ରିସେଣ୍ଟଲି ମୁଁ କରୁଛି ରାଜେନ୍ଦ୍ର ମହନ୍ତଙ୍କ ସହିତ, ତ ସେଇଟା ଡିପେଣ୍ଡ କରେ ସେ ସିଚୁଏସନରେ ଯେଉଁ ଡିରେକ୍ଟର ଷ୍ଟୋରିକୁ ନେଇକି ଆଗକୁ ବଢ଼େଇ ପାରିବେ। କାହିଁକି ନା ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଏଇଟା ଗୋଟେ ଡିଫରେଣ୍ଟ ଜନରର କନସେପ୍ଟ, ମୁଁ ଯାହା ଚିନ୍ତା
କାହିଁକିନା ଏଇଟା ବହୁତ ଟଫ୍ ରହିବ, ଜଣେ ଡିରେକ୍ଟର ଆଉ ଜଣେ ଡିରେକ୍ଟରଙ୍କୁ ବାଛିବା ସେଠି ଏଇଟା ଗୋଟେ ଟଫ୍ ରହିବ।
ନାଇଁ, ମୁଁ ବାଛିବାଟା ଉଚିତ ନୁହଁ। ତ କମ୍ପ୍ଲିଟ୍ ଟିମ୍ ଅଛି ଆମର, ଯେମିତିକି ଗୋଟେ ବଡ଼ ଟିମ୍ ଅଛି, ମାନସ କୁମାର ସାହୁ ହେଲେ, ମିଲନ ଜୟସିଂ, ଦେବଦତ୍ତ ବିଶ୍ୱାଳ, ଏମିତି ବହୁତ ଗୋଟେ ବଡ଼ ଟିମ୍ ଅଛି। ତ ସବୁ ଟିମ୍ ଯାହାକୁ ଡିସାଇଡ୍ କରିବେ ତାଙ୍କୁ ନେଇକି ହିଁ ଆଗକୁ ବଢ଼ିବ। ଏବେ ରିସେଣ୍ଟଲି ତ ଗୋଟେ ସର୍ଟ ଫିଲ୍ମ ଆମେ କରୁଛୁ, ସେଇ ଯେମିତି ଆପଣଙ୍କୁ କହୁଥିଲି ଯେଉଁ କନସେପ୍ଟକୁ ନେଇକି, ସେଇ କନସେପ୍ଟକୁ ନେଇକି ଗୋଟେ ସର୍ଟ ଫିଲ୍ମ, ଯାହାର ପ୍ରଡ୍ୟୁସର ଅଛନ୍ତି ସମରେଶ ରାଉତରାୟ, ତନ୍ଦୁର ବୋଲି ଗୋଟେ ପ୍ରୋଜେକ୍ଟ ଏମିତି ସେମାନେ ପ୍ଲାନ୍ କରୁଛନ୍ତି। It's a ମାନେ ଭେରି ଫ୍ୟୁରିୟସ୍ କନସେପ୍ଟ ଗୋଟେ, ତା ଦେହରେ ମୁଁ ବି ଗୋଟେ ଏକଦମ ୟୁନିକ୍ କ୍ୟାରେକ୍ଟରରେ ମୁଁ ଆସୁଛି। ତ ତା ଦେହରେ ଡିରେକ୍ଟର ରାଜେନ୍ଦ୍ର ମହନ୍ତ ଅଛନ୍ତି। ତ ସେଟା ଗୋଟେ ନୂଆ ଟାଇପ୍ର କନସେପ୍ଟକୁ ନେଇକି ଆମେ ପ୍ଲାନ୍ କରୁଛୁ, ଗୋଟେ 30 ମିନିଟ୍ସର ସର୍ଟ ଫିଲ୍ମକୁ ନେଇକି। ଆଣ୍ଡ ରିସେଣ୍ଟଲି ଏଇ ଶୁକ୍ରବାର ରିଲିଜ୍ ହେଉଛି, ତାର ଟିଜର ଅଲରେଡ଼ି ଆସିଗଲାଣି ଡିଜିଟାଲ ପ୍ଲାଟଫର୍ମରେ, ତୁ ମୋର ନହେଲୁ ନାହିଁ, ଯେଉଁଟାକି ଓଡ଼ିଶାର ଫର୍ଷ୍ଟ ମ୍ୟୁଜିକାଲ ପୋଏମ୍ ଭିଡ଼ିଓ। ତ ପ୍ରଥମ କବିତାକୁ ନେଇକି ପିକ୍ଚରାଇଜେସନ କରାଯାଇଛି, ଯେଉଁଥିରେ କି ମୋ ଅପୋଜିଟ୍ରେ ଶ୍ରଦ୍ଧା ଅଛନ୍ତି, ଶ୍ରଦ୍ଧା ପାଣିଗ୍ରାହୀ। ଆଣ୍ଡ ମାନେ ସେଇ କନସେପ୍ଟ ଏତେ ସୁନ୍ଦର ହେଇଛି, ମୁଁ ଅନେଷ୍ଟଲି କହିବି ଆଜିକା ଜେନେରେସନର ପିଲାମାନଙ୍କୁ, ୟଙ୍ଗ ଜେନେରେସନ ପିଲାମାନଙ୍କୁ ସେ କନସେପ୍ଟ ବହୁତ ହି ବଢ଼ିଆ ଲାଗିବ।
ମୋଷ୍ଟଲି ଦେଖିବାକୁ ମିଳେ ଓଡ଼ିଶାରେ କି ଯଦି ଜଣେ ଗୋଟେ ଟ୍ରାକ୍ରେ ଯାଇଛି, ଲୋକଙ୍କ ମାଇଣ୍ଡରେ ଅଲରେଡ଼ି ସେ ଇମେଜ୍ ରହିଯାଇଥାଏ। ସପୋଜ ମୁଁ ଆଇଟମ୍ ନମ୍ବର କରୁଛି, ଲୋକ ମୋତେ ଆଇଟମ୍ ନମ୍ବରରେ ହିଁ ଦେଖିବାକୁ ପସନ୍ଦ କରିବେ। ମୁଁ ପେପି ସଙ୍ଗ ଗାଉଛି, ମୋ ଭଏସ୍ରେ ପେପି ସଙ୍ଗ ହିଁ ଶୁଣିବାକୁ ପସନ୍ଦ କରିବେ। ସିମିଲାରଲି ଯଦି ଅଶ୍ୱିନୀ ଜଣେ ଆଙ୍କର, ଲୋକ ତାଙ୍କୁ ଆଙ୍କର ହିସାବରେ ହିଁ ବେଶୀ ଆକ୍ସେପ୍ଟ କରିଦେଇଥାନ୍ତି। କିନ୍ତୁ ଯେତେବେଳେ ଆଙ୍କରିଂରୁ ଆପଣ ଅଭିନୟକୁ ସିଫ୍ଟ କଲେ, ସେତେବେଳେ ଆପଣ ଦେଖିଲେ କି ଲୋକ ଆପଣଙ୍କୁ ଗ୍ରହଣ କରିବା ବା ଆପଣଙ୍କ ଅଭିନୟକୁ ଗ୍ରହଣ କରିବା ଜଣେ ଆକ୍ଟର ହିସାବରେ କଷ୍ଟ ହେଉଥିଲା ବା ସେତିକି ଆକ୍ସେପ୍ଟାନ୍ସ ମିଳିଲା?
ଡେଫିନେଟଲି କଷ୍ଟ ହେବ, କାହିଁକି ନା ଏଇଟା ହେଉଛି ଲୋକଙ୍କର ସାଇକୋଲୋଜି। ଲୋକ ଆପଣଙ୍କୁ ବାପା ବୋଲି ଭାବିଛନ୍ତି ମାନେ ବାପା ବୋଲି ଭାବିବେ, ବାପାକୁ କେବେ ମଉସା ଭାବିବେନି। ତେଣୁ ଲୋକଙ୍କୁ ପ୍ରଥମେ ଭୁଲିବାକୁ ଟିକେ, ଯେମିତି ଏକ୍ଜାମ୍ପଲ୍ ଦେବି ବାବୁସାନ, ଲୋକ ବାବୁସାନକୁ କହୁଥିଲେ, "ବାବୁସାନ, ଆପଣ କାହିଁ ପତଳା ହେଉନାହାନ୍ତି? ଆପଣ କାହିଁ ପତଳା ହେଉନାହାନ୍ତି? ଆପଣ ପତଳା ହୁଅନ୍ତୁ, ଭଲ ଦେଖାଯିବେ।" ବର୍ତ୍ତମାନ ବାବୁସାନ ପତଳା ହେଇ କେତେ ବଢ଼ିଆ ଦେଖାଯାଉଛନ୍ତି। ବର୍ତ୍ତମାନ ଲୋକ କହିଲେ, "ଆପଣ ଏତେ କାହିଁ ପତଳା ହେଇଗଲେ? ଆପଣ ଆଉ ଟିକେ ହେଲ୍ଥ ଗ୍ରୋ କରନ୍ତୁ, ଗ୍ରୋ କରନ୍ତୁ।" ତେଣୁ ଲୋକ ଯାହା ଦେଖି ଆସନ୍ତି ସେଟା କହିବେ। ଟିକେ ବାଲାନ୍ସ ହେଇଗଲା ପରେ ଲୋକ ତାପରେ ଆଡ଼ଜଷ୍ଟ କରିଦେବେ। ମୁଁ ଆପଣଙ୍କୁ କହୁଛି, ମନେକର ଯେତେବେଳେ ମୁଁ ଆକ୍ଟିଂ କଲି, ଲୋକ କହିଲେ ଆପଣଙ୍କର ଆଙ୍କରିଂ ବେଶୀ ବେଶୀ ଭଲ ଲାଗୁଥିଲା। ତ ଆକ୍ଟିଂରେ ଯେତେବେଳେ ଦୁଇ ତିନିଟା ମୁଁ କରିଦେଲି, ସେତେବେଳେ ଲୋକ କହିଲେ, ନା, ଆପଣ ଆକ୍ଟିଂ କରନ୍ତୁ, ଆଗକୁ କରନ୍ତୁ। ତେଣୁ ଟିକେ ସାଇକୋଲୋଜିରେ ଟିକେ ଟାଇମ୍ ଲାଗେ, କାହିଁକିନା ଲୋକମାନେ ଯେଉଁ କୁହନ୍ତିନି କି ଯାହା ବୁଝି ଯାଇଥିବେ ମନ ଭିତରେ ସେଟା ବୁଝି ଯାଇଥିବେ।
କିନ୍ତୁ ଯେତେବେଳେ ଫାଷ୍ଟ ଫାଷ୍ଟ ଆକ୍ଟିଂ କରିଥିଲେ ଅଶ୍ୱିନୀ, ସେମିତି କିଛି କ୍ରିଟିସିଜମ୍ ଆସିଥିଲା କି ଯୋଉଟା ହର୍ଟ ହେଇଥିବ କି ଅଶ୍ୱିନୀ ଏମିତି ଟିକେ କରିବା ଦରକାର କି ସେମିତି କରିବା ଦରକାର କିଛି?
Criticism is the best part to improve yourself. ଯଦି କ୍ରିଟିସିଜିମ୍ ଆସୁଛି, ତାହେଲେ ଯାଇକି ତମେ ଡେଭଲପ୍ କରିପାରିବ। କ୍ରିଟିସିଜିମ୍ ଆସିଛି, ଡେଫିନେଟଲି ଲୋକମାନେ କହିଲେ ନା, ଲୋକମାନେ କ'ଣ ମାନେ ସ୍ପେଶାଲି ଆମ ଇଣ୍ଡଷ୍ଟ୍ରି ଲୋକ କହିଲେ, ଇଣ୍ଡଷ୍ଟ୍ରି ଲୋକ କହିଲେ, ଅଶ୍ୱିନ କ'ଣ ସେ ଆଙ୍କରଟା ଆସିକି ଆକ୍ଟିଂ କଲାଣି, ମାନେ ଆକ୍ଟିଂରେ ଯେତେବେଳେ କହିନଥିଲେ, ଡିରେକ୍ସନ ସେତେବେଳେ କହିଥିଲେ, କ'ଣ ସେ ଛୋଟ ପିଲାଟା ସିଏ ଆସିକି ଡିରେକ୍ସନ ଦେଲାଣି। ତ ଯେତେବେଳେ ନୂଆ ନୂଆ ମୁଁ ଆଡ୍ ଫିଲ୍ମ କରିଥିଲି, ତ ଧୀରେ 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 ବୋଧେ ମୋର 3 ବର୍ଷ ଭିତରେ ମୁଁ 242 ଆଡ୍ସ କରିସାରିଲିଣି।
ଆରେ ବାह!
ତ ଆ ଭିତରେ ବୋଧେ ଏମିତି ଅନେକ ଗୁଡ଼ିଏ ଆଡ୍ସ ଅଛି, ବଡ଼ ବଡ଼ ଡିରେକ୍ଟର ମାନେ କରିନାହାନ୍ତି, ତାଙ୍କୁ ରିପ୍ଲେସ୍ କରିକି ବି ମୁଁ କରିଛି। ତେଣୁ କ'ଣ ହୁଏ କି ଯେକୌଣସି କାମ କରନ୍ତୁ, ଯଦି ତାକୁ ଡେଡିକେଟେଡଲି କରୁଛନ୍ତି, ତାହେଲେ 100% ସେ କାମ ସକ୍ସେସ୍ ହେବ, ଆପଣ ସକ୍ସେସ୍ ହେବେ।
ନିହାତି। ଅଶ୍ୱିନୀଙ୍କ ଭିତରେ କିନ୍ତୁ ବିଜୟଲକ୍ଷ୍ମୀ, ଆମେ ଡିସ୍କସନ୍ କରିବା ଭିତରେ ଗୋଟେ ଜିନିଷ ମୁଁ ନୋଟିସ୍ କରୁଛି କି ବହୁତ ପଜିଟିଭ୍ ଭାଇବ୍ ଅଛି
ଆଜ୍ଞା,
ନିହାତି ନିହାତି ନିହାତି।
ଆପଣଙ୍କ ଭିତରେ। ଷ୍ଟିଲ୍ କ୍ରିଟିସିଜମକୁ ଏବଂ ରିଜେକ୍ସନକୁ ଅଶ୍ୱିନୀ କେମିତି ଡିଲ୍ କରନ୍ତି?
ଭେରି ପଜିଟିଭ। ଦେଖନ୍ତୁ,
ବଟ୍ କେବେ ଫ୍ରଷ୍ଟ୍ରେଟ୍ ହୁଅନ୍ତିନି କି ଯେତେବେଳେ ରିଜେକ୍ସନ୍ ଫେସ୍ କରିବାକୁ ପଡ଼େ କି କିଛି ଗୋଟେ ବ୍ୟାଡ୍ ରିମାର୍କ କି କ୍ରିଟିସିଜମ୍ ଆସେ?
ମୁଁ ରେଡ଼ି ହେଇକି ଥାଏ ସବୁବେଳେ। ମନେକର ଯେତେବେଳେ ନାଚିଲି, ମୁଁ ଜାଣିଥିଲି ଯେ ଅନେକ ଲୋକ ପ୍ରଶଂସା କରିବେ ଯଦି ଆମେ ଭଲ କରିଛୁ। କିଛି ଲୋକ ଅଛନ୍ତି ଯେଉଁମାନେ କି କହିବେ, କ'ଣ ଅଶ୍ୱିନ ଆଙ୍କରିଂ କରୁଥିଲା, ସେ ଯାଇ ଡ୍ୟାନ୍ସ କଲାଣି। ତ ତମେ ତାକୁ ଆକ୍ସେପ୍ଟ କରିବାର ଅଛି, ଆହୁରି କେମିତି ଭଲ କରିବ ସେ ଦିଗରେ ଚିନ୍ତା କରିବାର ଅଛି। ମୁଁ ଯଦି ଲୋକ କହୁଥିବା ନେଗେଟିଭ ଜିନିଷକୁ ମୁଣ୍ଡରେ ରଖିବି, ତାହେଲେ ମୁଁ ପଛକୁ ପଛକୁ ଫେରିଯିବି। ଲୋକଙ୍କ କଥାକୁ ମୁଣ୍ଡରେ ରଖି ମୁଁ ଯଦି ନିଜକୁ ଆହୁରି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି, ତାହେଲେ ମୁଁ ଇମ୍ପ୍ରୁଭ୍ କରି କରି ଚାଲିବି। ତେଣୁ ମୁଁ ସବୁବେଳେ ଭାବେ ଯେ ନାଇଁ, ମୁଁ ଇଭେନ୍ ମୋର ଯେଉଁମାନେ କମ୍ପିଟେଟର ଅଛନ୍ତି, ଯେଉଁମାନେ ଯେ ରିଏଲ୍ କଥା କୁହନ୍ତି, ମୁଁ ସେମାନଙ୍କୁ ପଚାରେ କ'ଣ ଏମିତି କରିହେବ, ଯେଉଁମାନେ କି ଟ୍ରୁଲି କହିପାରିବେ।
ବହୁତ ବଢ଼ିଆ।
ଯେମିତିକି ମନେକର ମୁଁ କୌଣସି କାମ କଲି, ମୁଁ ବଡ଼ ବଡ଼ ଡିରେକ୍ଟରଙ୍କୁ ପଚାରେ, ତାପସ ସରକାରିଆ ହେଲେ, ଅଶୋକ ପତି ହେଲେ, ଅଶୋକ ଦାଦା ହେଲେ, ଜ୍ୟୋତି ଦାସ ହେଲେ, ସେମାନେ ସବୁବେଳେ ମୋତେ କୁହନ୍ତି କି ନାଇଁ ଅଶ୍ୱିନ, ଏଇଟା କଲେ ବେଟର୍ ହେବ, ଏଇଟା କଲେ ବେଟର୍ ହେବ। ତେଣୁ ଯେଉଁମାନେ ସେ ପୋଜିସନରେ ଅଛନ୍ତି, ସେମାନଙ୍କଠୁ ମୁଁ ଆକ୍ସେପ୍ଟ କରେ, ନିଏ ଯେ ଏଇଆ ଏଇଆ ମୋତେ କରିବାର ଅଛି।
କଣ୍ଟେଣ୍ଟକୁ ନେଇକି ଆଲୋଚନା କରୁଥିଲେ, କିନ୍ତୁ ଭାବୁନାହାନ୍ତି କି ଆମେ ବହୁତ ଦିନ, ବହୁତ ଦଶନ୍ଧି ଧରି ସେମ୍ ଟେଷ୍ଟର ଫିଲ୍ମ ଦେଖୁଛୁ ଅଲିଉଡ଼ରେ, ସେଇ ଲଭ୍, ରୋମାନ୍ସ, ସେଇ ମସାଲା, ବଟ୍ ଟିକେ ଟେଷ୍ଟ ଚେଞ୍ଜ ହେବ, ଟିକେ କଣ୍ଟେଣ୍ଟ ଚେଞ୍ଜ ହେବ, ସେ କଥା ଭାବୁନାହାନ୍ତି କି ବହୁତ ଗୁଡ଼ିଏ ଭଲ ଭଲ ନଭେଲ ଅଛି ଓଡ଼ିଶାରେ, ତାକୁ ନେଇକି କାମ ହେବା ଦରକାର, ଭଲ ଯେଉଁଗୁଡ଼ିକ ଟ୍ରୁ ଇନସିଡେଣ୍ଟ ରହିଛି ତାକୁ ନେଇକି କାମ ହେବା ଦରକାର, ଓମେନ୍ ଓରିଏଣ୍ଟେଡ୍ ଫିଲ୍ମ ହେବା ଦରକାର? Because ଲୋକମାନେ, ଭିଉଅର ମାନେ ବଲିଉଡ଼ରେ ବହୁତ ଭେରାଇଟିର ଫିଲ୍ମ ଦେଖୁଛନ୍ତି। ଏବେ ତ ଡିଜିଟାଲ ଏବେ କମ୍ପିଟିସନ୍ ଆସିଲାଣି। ସେ ଦୃଷ୍ଟିରୁ ଅଲିଉଡ଼ର ଯେଉଁ ଟ୍ରେଣ୍ଡ ରହିଛି, ସେ ଚିରାଚରିତ ଟ୍ରେଣ୍ଡରୁ ବାହାରି କିଛି ନୂଆ ତିଆରି ହେବ, ଏ ଆଶା ରଖିବେନି ଭିଉଅର?
ଡେଫିନେଟଲି, ଭିଉଅର୍ସ ମାନଙ୍କର ଯେମିତି ଇଚ୍ଛା ଅଛି, ବର୍ତ୍ତମାନ ଆମ ଡିରେକ୍ଟର୍ସ ମାନେ ବି ସେମିତି ନୂଆ ନୂଆ କଣ୍ଟେଣ୍ଟ ଆଣିଲେଣି। ବର୍ତ୍ତମାନ ମାନେ ମୁଁ କହିବି ଯେଉଁ 2020 ଯେଉଁ ଚେଞ୍ଜ ଓଭର, ଏ ଚେଞ୍ଜ ଓଭରରେ ବହୁତ ଗୁଡ଼ିଏ ନୂଆ ନୂଆ କଣ୍ଟେଣ୍ଟ ଧୀରେ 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 ଇମ୍ପ୍ରୁଭ୍ ହେଉଛି, ଆଉ ଲୋକମାନେ ସେ ଚିରାଚରିତ କଥାକୁ ଅଲରେଡ଼ି
ନାଇଁ, ଛୋଟ ଛୋଟ ଫିଲ୍ମ ଯେଉଁଗୁଡ଼ିକ ସର୍ଟ ଫିଲ୍ମ ହେଉଛି କିମ୍ବା ଡିଜିଟାଲରେ ଆସୁଛି, ତା ଦେହରେ ପରିବର୍ତ୍ତନ ଆମେ ଦେଖୁଛୁ, କିଛି କନସେପ୍ଟରେ କିଛି ପରିବର୍ତ୍ତନ ହେଉଛି, କିନ୍ତୁ ମେନ୍ ଷ୍ଟ୍ରିମ୍ ଫିଲ୍ମ ଗୁଡ଼ିକ ଯଦି ଦେଖିବା, ତା ଦେହରେ ବିଶେଷ ପରିବର୍ତ୍ତନ ନାହିଁ।
ଆସିଯିବ ଆଉ କିଛି ଦିନ ପରେ। ଆଉ କାହିଁକିନା ମେନ୍ ଜିନିଷ ହେଉଛି, ଯେଉଁମାନେ ସେଇ ଛୋଟ ଛୋଟ ଫିଲ୍ମ କରୁଥିଲେ, ମାନେ ସର୍ଟ ଫିଲ୍ମ ତିଆରି କରୁଥିଲେ, ସେଇମାନେ ହିଁ ବର୍ତ୍ତମାନ ଫିଲ୍ଡକୁ ଓହ୍ଲେଇଲେଣି କମର୍ସିଆଲ ଫିଲ୍ମ କରିବା ପାଇଁ। ଆଉ ଡେଫିନେଟଲି ବର୍ତ୍ତମାନ ଖୁବ୍ ଜଲ୍ଦି ସେଇ ଟାଇପ୍ର ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ଯେମିତି ଆପଣ କହୁଛନ୍ତି, ସେଭଳି ଫିଲ୍ମ ଉପରେ ଅଲରେଡ଼ି ବର୍ତ୍ତମାନ କାମ ଚାଲିକି ସରିଗଲାଣି ସୁଟିଂ, ସେଟା ବି ସୁନଲି ରିଲିଜ୍ ହେବ। ରିଏଲ୍ କଣ୍ଟେଣ୍ଟକୁ ନେଇକି ଷ୍ଟୋରି ବର୍ତ୍ତମାନ ଅଲରେଡ଼ି ପ୍ରୋସେସିଂ ଚାଲିଛି, ସେ ଉପରେ ମଧ୍ୟ ରିଲିଜ୍ ହେବ। ବହୁତ ଗୁଡ଼ିଏ ନୂଆ ନୂଆ ପ୍ରୋଜେକ୍ଟ ଆସୁଛି।
ନିହାତି, ଆମେ ମଧ୍ୟ ଆଶା ରଖିବୁ କି କିଛି ଭିନ୍ନ ଧରଣର କାହାଣୀକୁ ନେଇକରି କିଛି ସେଇ ଧାରାବାହିକ ହଉ କିମ୍ବା ଫିଲ୍ମ ହଉ ଆଗକୁ ଆସୁ।
ଟିକେ ପର୍ସନାଲ ଲାଇଫକୁ ଆସିବି। ଜଣେ ଆଙ୍କର ହିସାବରେ ତ ଆମେ ଦେଖିଦେଲୁ ଏବଂ ନର୍ମାଲି ବି ଟିକେ ସାଏ, ସେ କଥା ବି ଜଣାପଡ଼ୁଛି, ବହୁତ ଭଲ ଆକ୍ଟର ବି, ଡିରେକ୍ଟର ବି। ବଟ୍ ଅଶ୍ୱିନୀ, ପର୍ସନାଲ ଲାଇଫରେ ଆପଣ ଲୋକଙ୍କୁ ବହୁତ ସଜେସନ୍ ଦେଇଛନ୍ତି ଲଭ୍କୁ ନେଇକି, ପ୍ରେମକୁ ନେଇକି। ନିଜ ପର୍ସନାଲ ଲାଇଫରେ କାହାକୁ ବାଛିବେ, ଗୋଟେ ଆଙ୍କରକୁ ନା ଗୋଟେ ଆକ୍ଟରକୁ?
ଡିପେଣ୍ଡ କରେ, ଟାଇମ୍ ଉପରେ ଡିପେଣ୍ଡ କରେ। ଗୋଟେ ଭଲ ମଣିଷକୁ ଡେଫିନେଟଲି ବାଛିବି, ଯିଏକି ପ୍ରକୃତରେ କଥାରେ ଅଛି ନା, ପ୍ରକୃତରେ ଆଙ୍କର ହଉ, ଆକ୍ଟର ହଉ, ଡିରେକ୍ଟର ହଉ, ଯିଏ ବି ହଉ, ପ୍ରଥମ ଜିନିଷ ଗୋଟେ ଭଲ ମଣିଷଟା ହେବା ଦରକାର। ଆପଣଙ୍କ ସୁଖର ସାଥୀ ହେଇପାରୁଥିବ, ଦୁଃଖର ସାଥୀ ହେଇପାରୁଥିବ। ତ ଦୁଇଟା ଜିନିଷକୁ ଯିଏ ବାଲାନ୍ସ କରିବ, ସେଇଭଳିଆ ମଣିଷଟାକୁ ମୁଁ ଲାଇଫରେ ବାଛିବି।
ଆଚ୍ଛା, କିନ୍ତୁ ଏପର୍ଯ୍ୟନ୍ତ ବାଛି ନାହାନ୍ତି?
ନାଇଁ, ବାଛିନି।
ଓକେ, ଠିକ୍ ଅଛି, ଆଶା କରିବା କି ଖୁବ୍ ଶୀଘ୍ର ବାଛିବେ। ଅଶ୍ୱିନୀ, ଆଜିକାଲି ଯୁବପିଢ଼ିଙ୍କୁ କିଛି ଟିପ୍ସ ଦେବେ କି ଯେଉଁମାନେ ସକ୍ସେସ୍ ପଛରେ ଧାଉଁଛନ୍ତି କି ଡିସିପ୍ଲିନ୍ ସେତିକି ଦେଖିବାକୁ ମିଳୁନି, ଖୁବ୍ ଜଲ୍ଦି ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି ଯଦି କିଛି ଚାହୁଁଛନ୍ତି ନ ମିଳୁଛି, ତ ଯୁବପିଢ଼ିକୁ କ'ଣ ମେସେଜ ଦେବେ ଆପଣ?
ମୁଁ ତ ଏତିକି କହିବି, ଲାଇଫରେ ଯେଉଁମାନେ ଜଲ୍ଦି ସକ୍ସେସ୍ ପାଉଛନ୍ତି, ମୋତେ ଲାଗେନି ଯେ ସେମାନେ ସକ୍ସେସଫୁଲ୍ ପର୍ସନ୍ସ। ଆଉ ତାଙ୍କ ପଛରେ ଆପଣ ଧାଆନ୍ତୁନି। ଯଦି ଆପଣ ଲାଇଫରେ ପ୍ରତ୍ୟେକଟି ଷ୍ଟେପ୍ରେ ଫେଲୁଅର୍ ହେଉଛନ୍ତି, ଝୁଣ୍ଟୁଛନ୍ତି, ପୁଣି ଉଠୁଛନ୍ତି, ସେଥିରେ ଗୋଟେ ନିଆରା ମଜା ଥାଏ। କାହିଁକି ଲାଇଫରେ ଯେତେବେଳେ ଏମିତି ଝୁଣ୍ଟି ଝୁଣ୍ଟି ଆପଣ ଆଗକୁ ବଢ଼ିବେ, ଆଉ ଫାଇନାଲି ସକ୍ସେସ୍ ହେବେ। ସକ୍ସେସ୍ ହେଲା ପରେ ତାପରେ ଆପଣଙ୍କର ଇତିହାସ କଥା ଚିନ୍ତା କରିବେ। ଇତିହାସରେ ଆପଣ କ'ଣ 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 କରିଥିଲେ, କେମିତି ଝୁଣ୍ଟିଥିଲେ, ଆଉ ସେଇ ଝୁଣ୍ଟିବା ଯୋଗୁଁ ଆଜି ସେ ଜାଗାରେ ପହଞ୍ଚିଛନ୍ତି। ଆଉ ପହଞ୍ଚିଲା ପରେ ଲାଇଫ୍ରେ ଯେତେବେଳେ ଗର୍ବ ଅହଙ୍କାର ଆସିବ, ସେତିକି ବେଳେ ଆପଣ ମନେ ପକାଇବେ ଯେ ପ୍ରକୃତରେ ସେଇ ଜାଗାରେ ମୁଁ ଝୁଣ୍ଟିକି ଆଗକୁ ବଢ଼ିଛି। ସେ ଗର୍ବ ଅହଙ୍କାର ଆଉ ରହିବ।
ନିହାତି ଭାବେ।
ବହୁତ ବଢିଆ tips।
ସଫଳତା ସାଉଁଟିବାକୁ ହେଲେ ବିଫଳତାର ସ୍ୱାଦ ତ ଚାଖିବା ପାଇଁ ପଡ଼ିବ।
ବହୁତ ବଢିଆ ଲାଗିଲା।
କଥା କହିଲେ।
ଅଶ୍ୱିନୀ, କିନ୍ତୁ ଶୋ ସରିବାକୁ ଗଲା, ଆମକୁ ଆଙ୍କରିଂର ଟିପ୍ସ ଆପଣ ଦେଲେନି।
ନାଇଁ, ଡେଫିନେଟଲି ଆପଣଙ୍କଠୁ ମୋତେ ବହୁତ ଗୁଡ଼ିଏ ଜିନିଷ ଶିଖିବାର ଅଛି। ଆପଣ ଏତେ ସୁନ୍ଦର ଭାବେ ଆଙ୍କରିଂ କରୁଛନ୍ତି, ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଟିପ୍ସ କ'ଣ ଦେବି? ଟିପ୍ସ ଏତିକି ଯେ ମାନେ ପ୍ରତ୍ୟେକଟି ଲୋକମାନଙ୍କୁ ମୁଁ ଏତିକି କହିବି, ଯେକୌଣସି କାମ କରୁଛନ୍ତି ମନ ଭିତରୁ କରନ୍ତୁ, କାମ ଭଲ ହେବ।
ନିହାତି ମନ ଭିତରୁ କରନ୍ତୁ, କାମ ବହୁତ ଭଲ ହେବ।
Thank you.
ଏବଂ ଅଶ୍ୱିନୀ, thank you so much, ଆଜି କାର୍ଯ୍ୟକ୍ରମରେ ଆସିଲେ, ନିଜ ମନର କଥା ରଖିଲେ ଦର୍ଶକଙ୍କ ନିକଟରେ। Thank you so much.
Thank you, madam. Thank you, madam. Thank you very much and thank you. ନମସ୍କାର ଓଡ଼ିଶା।
ନିହାତି ଆମ ସହିତ ଅଶ୍ୱିନୀ ଥିଲେ। ଅଶ୍ୱିନୀଙ୍କ ସହିତ ଆମେ ଆଲୋଚନା କରିଥିଲେ ପ୍ରଣାମ ଓଡ଼ିଶାରେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।